ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା ସେହି ଗୁରୁତ୍ୱପୂର୍ଣ୍ଣ ଖବରରୁ। ଏଣିକି ଶ୍ରୀମନ୍ଦିର ଢାଞ୍ଚାରେ ପରିଚାଳିତ ହେବ ଲିଙ୍ଗରାଜ ମନ୍ଦିର। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଅଧ୍ୟାଦେଶକୁ କ୍ୟାବିନେଟ୍ ମୋହର। ଏହାଦ୍ୱାରା ସରକାରଙ୍କର ଅଧୀନକୁ ଆସିଲା ଲିଙ୍ଗରାଜ ମନ୍ଦିର ପରିଚାଳନା ଦାୟିତ୍ୱ। ସ୍ୱତନ୍ତ୍ର ଆଇନ ବଳରେ ଗଢ଼ାଯିବ ଲିଙ୍ଗରାଜ ମନ୍ଦିର ପରିଚାଳନା କମିଟି। ମନ୍ଦିର ପରିଚାଳନା ଦାୟିତ୍ୱ ଏକ କମିଟିକୁ ଦିଆଯିବ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ଏହି ଅଧ୍ୟାଦେଶକୁ ମଞ୍ଜୁରୀ ମିଳିଛି। ନିକଟରେ ମୁଖ୍ୟମନ୍ତ୍ରୀ ଲିଙ୍ଗରାଜ ମନ୍ଦିରର ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ। ସେହି ସମୟରେ ସେବାୟତମାନେ ଲିଙ୍ଗରାଜ ମନ୍ଦିର ପାଇଁ ସ୍ୱତନ୍ତ୍ର ଆଇନ ଆଣିବା ପାଇଁ ଦାବି କରିଥିଲେ। ତେବେ ଲିଙ୍ଗରାଜ ମନ୍ଦିର ଅଧ୍ୟାଦେଶକୁ କ୍ୟାବିନେଟ୍ ମୋହର ଲାଗିଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ଲିଙ୍ଗରାଜ ମନ୍ଦିର ପାଇଁ ଅଣାଯାଇଛି ସ୍ୱତନ୍ତ୍ର ଆଇନ। ଏବେ ପୁରୀ ଶ୍ରୀମନ୍ଦିର ଭଳି ଲିଙ୍ଗରାଜ ମନ୍ଦିର ପାଇଁ ମଧ୍ୟ ସ୍ୱତନ୍ତ୍ର ଆଇନ ଅଣାଯାଇଛି ଏବଂ ନୀତିକାନ୍ତିକୁ କଥା କହିବା ବା ଲିଙ୍ଗରାଜ ମନ୍ଦିରର ସର୍ବାଙ୍ଗୀନ ଉନ୍ନତି ପାଇଁ ବିକାଶ କ୍ଷେତ୍ରରେ ବେଶ ସହାୟକ ହୋଇପାରିବ ଏହି ଆଇନ, ଯାହାକୁ ସ୍ୱାଗତ କରିଛନ୍ତି ସବୁ ମହଲରେ। ଏହି ନିଷ୍ପତ୍ତିକୁ ସ୍ୱାଗତ କରାଯାଇଛି ଏବଂ ସେବାୟତମାନେ ମଧ୍ୟ ଏହି ଐତିହାସିକ ନିଷ୍ପତ୍ତିକୁ ମଧ୍ୟ ସ୍ୱାଗତ କରିବା ସହ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ଦୀପ ଦାନ କରି ବା ଦୀପ ଜାଳି ଏହି ନିଷ୍ପତ୍ତିକୁ ସମସ୍ତେ ସ୍ୱାଗତ କରିଛନ୍ତି। ତେବେ କିଛିଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲିଙ୍ଗରାଜ ମନ୍ଦିର ସମୀକ୍ଷା କରିବା ପାଇଁ ଲିଙ୍ଗରାଜ ମନ୍ଦିରର ସମୀକ୍ଷା କରିଥିଲେ। ଉନ୍ନୟନମୂଳକ ବା ବିକାଶମୂଳକ କାର୍ଯ୍ୟର ସମୀକ୍ଷା ସେହି ସମୟରେ କରିଥିଲେ ଏବଂ ସେହି ସମୟରେ ସେବାୟତମାନେ ମଧ୍ୟ ସେହି ସମୟରେ ଦାବି କରିଥିଲେ କି ଲିଙ୍ଗରାଜ ମନ୍ଦିର ପାଇଁ ସ୍ୱତନ୍ତ୍ର ଆଇନ ଅଣାଯାଉ ଏବଂ ଆଲୋଚନା ମଧ୍ୟ କରିଥିଲେ ସେହି ସମୟରେ ମୁଖ୍ୟମନ୍ତ୍ରୀ ସେବାୟତମାନଙ୍କ ସହିତ। ଏବଂ ଆଜି ସେହି ଆଲୋଚନାର ନିଷ୍କର୍ଷ ସ୍ୱରୂପ ଐତିହାସିକ ନିଷ୍ପତ୍ତି ନିଆଯାଇଛି ଏବଂ ଲିଙ୍ଗରାଜ ମନ୍ଦିର ଅଧ୍ୟାଦେଶକୁ କ୍ୟାବିନେଟ୍ ମୋହର ବା କ୍ୟାବିନେଟ୍ ଅନୁମୋଦନ ମିଳିଛି। ଲିଙ୍ଗରାଜ ମନ୍ଦିର ସମ୍ମୁଖରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଅଜେଶ ମଲ୍ଲିକ। ଅଜେଶ, କେମିତି ଦେଖୁଛନ୍ତି ବର୍ତ୍ତମାନ ମନ୍ଦିର ପରିସରରେ ସମସ୍ତେ ଏହାକୁ ସ୍ୱାଗତ କରୁଛନ୍ତି, ଦୀପ ଜାଳୁଛନ୍ତି ଏବଂ ନିଷ୍ପତ୍ତିକୁ ସମସ୍ତେ ସେବାୟତମାନେ ସ୍ୱାଗତ କରୁଛନ୍ତି। କଣ ବର୍ତ୍ତମାନ ପ୍ରତିକ୍ରିୟା ଆସୁଛି, କଣ ସେଠାରୁ ବର୍ତ୍ତମାନ ସୂଚନା ଦେବାକୁ ଚାହିଁବେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ଯେହେତୁ ଲିଙ୍ଗରାଜ ମନ୍ଦିର ଯେଉଁ ଅଧ୍ୟାଦେଶକୁ କ୍ୟାବିନେଟ୍ ମୋହର ମାରିବା ପରେ ଏକ ପ୍ରକାର ସମସ୍ତଙ୍କ ମନରେ ଏକ ଖୁସିର ଛାୟା ମଧ୍ୟ ଖେଳିଛି। କାହିଁକି ଯଦି କହିବା ଉଭୟ ଶ୍ରଦ୍ଧାଳୁ ହୁଅନ୍ତୁ କିମ୍ବା ଯେଉଁ ସେବାୟତ ମାନେ ରହିଛନ୍ତି ସେମାନେ ମଧ୍ୟ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। କାରଣ ଯଦି କହିବା ଏଇ ଦାବି ମଧ୍ୟ ପୂର୍ବରୁ ଥିଲା, କାରଣ ଯେତେବେଳେ ଅଧ୍ୟାଦେଶକୁ କ୍ୟାବିନେଟ୍ ମୋହର ମାରିଥିଲା ତା ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିବାକୁ ମିଳିଥିଲା ପ୍ରାୟ 10,000 ଦୀପ ମଧ୍ୟ ଜାଳିଥିଲେ। ଯେଉଁ ସେବାୟତ କଥା କୁହନ୍ତୁ, ଯେଉଁ ଭକ୍ତମାନେ ଶ୍ରଦ୍ଧାଳୁମାନେ ଆସୁଛନ୍ତି ସେମାନେ ମଧ୍ୟ ପ୍ରାୟ 10,000 ଦୀପ ମଧ୍ୟ ଜାଳିଥିଲେ। ଏବଂ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଛନ୍ତି, ଏଇଭଳି ଥିଲା ସମ୍ପୂର୍ଣ୍ଣ ଚିତ୍ର କିଛି ସମୟ ପୂର୍ବରୁ। ବର୍ତ୍ତମାନ ହୁଏତ ଦୀପ ଲିଭି ସାରିଛି, କିନ୍ତୁ ବର୍ତ୍ତମାନ ବି ଶ୍ରଦ୍ଧାଳୁମାନେ ସେମାନେ ମଧ୍ୟ ମନ୍ଦିର ସାମ୍ନାରେ ମଧ୍ୟ ଅଛନ୍ତି। ନିଶ୍ଚିତ ଭାବେ କୁହାଯାଇପାରିବ ଏଇ ଯେଉଁ ଥିଲା ଅପେକ୍ଷା ଥିଲା, ଯେହେତୁ ଦୀର୍ଘ ଦିନ ଡିମାଣ୍ଡ ଥିଲା, ବିଶେଷ କରି ଯେତେବେଳେ 2 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଯେତେବେଳେ ଆସିଥିଲେ ଏଠାକୁ ଯେତେବେଳେ ଆସିଥିଲେ ପରିଦର୍ଶନ ପାଇଁ, ଅର୍ଥାତ୍ ଯେତେବେଳେ ସମୀକ୍ଷା କରିଥିଲେ, ସେତେବେଳେ ମଧ୍ୟ ସେବାୟତମାନେ ମଧ୍ୟ ଡିମାଣ୍ଡ କରିଥିଲେ ଯେ ଏଇ ଆଇନ ଆଣିବା ପାଇଁ, ଏକ ସ୍ୱତନ୍ତ୍ର ଆଇନ ଆଣିବାକୁ। ମୁଖ୍ୟମନ୍ତ୍ରୀ ମଧ୍ୟ ସେତେବେଳେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଏବଂ ମଧ୍ୟ କହିଥିଲେ ଖୁବ୍ ଶୀଘ୍ର ଏ ଆଇନ ଆଣିବା ପାଇଁ ମଧ୍ୟ ସେତେବେଳେ କହିଥିଲେ। କିନ୍ତୁ ଆଜି ଯେତେବେଳେ ଦେଖନ୍ତୁ ଏଇ ଯେଉଁ ଅଧ୍ୟାଦେଶ ଆସିବା ପରେ ଆମେ ନିଶ୍ଚିତ ଭାବେ କହିପାରିବା ଯେଉଁ ପରିଚାଳନା କମିଟି ଗଠନ କଥା କୁହନ୍ତୁ, କମିଟିର ସଭ୍ୟ ସଂଖ୍ୟା କଥା କୁହନ୍ତୁ, କମିଟିର ଦାୟିତ୍ୱ ଏବଂ କ୍ଷମତା କଥା କୁହନ୍ତୁ, ପରିଚାଳନା ଯେଉଁ ପରିଚାଳକଙ୍କ କ୍ଷମତା କ'ଣ ରହିବ, ତାଙ୍କର ଦାୟିତ୍ୱ କ'ଣ ରହିବ, ମନ୍ଦିର ସ୍ଥାବର ଅସ୍ଥାବର ସମ୍ପତ୍ତିର ସୁରକ୍ଷା ପରିଚାଳନା କଥା କୁହନ୍ତୁ, ସେବାୟତମାନଙ୍କ ଭୂମିକା ଏବଂ ତାଙ୍କ ଦାୟିତ୍ୱ କଥା କୁହନ୍ତୁ, ଏ ସମସ୍ତ ଉପରେ ମଧ୍ୟ ଏକ ପ୍ରକାର ଖସଡ଼ା ପ୍ରସ୍ତୁତ ହେବ। ଏବଂ ଯଦି କହିବା ଠିକ୍ ଶ୍ରୀମନ୍ଦିର ଢାଞ୍ଚାରେ ମଧ୍ୟ ଏଠାରେ ମଧ୍ୟ ପରିଚାଳନା କମିଟି ରହିବ, ପରିଚାଳକ ରହିବେ। ସମ୍ପୂର୍ଣ୍ଣ ଭାବେ ଯଦି କହିବା ସୌନ୍ଦର୍ଯ୍ୟମୂଳକ କାର୍ଯ୍ୟ କଥା କୁହନ୍ତୁ, ଯାହାବି ଏଇ ନୂଆ ଆଇନ ପରିସରକୁ ମଧ୍ୟ ଆସିବ। କାହିଁକିନା ଏଇ ଯେଉଁ ଘଟଣା ପରେ ନିଶ୍ଚିତ ଭାବେ ସମସ୍ତେ ବର୍ତ୍ତମାନ ଖୁସି, ଏକ ପ୍ରକାର ସମସ୍ତେ ଖୁସି ବ୍ୟକ୍ତ କରିଛନ୍ତି ଏବଂ ସେବାୟତ ମାନେ ବିଶେଷ କରି ତାଙ୍କର ଯେଉଁ ଡିମାଣ୍ଡ ଯେହେତୁ ରହିଥିଲା ସେମାନେ ମଧ୍ୟ ବିଶେଷ କରି ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି। ଏବଂ ସିଧାସଳଖ ବର୍ତ୍ତମାନ ଚିତ୍ର ଦେଖିପାରୁଛନ୍ତି ଏଇଭଳି ଥିଲା ଯେତେବେଳେ ମୁରୁଜ ଆଙ୍କି ମଧ୍ୟ ସ୍ୱାଗତ କରିଥିଲେ, ଦୀପଦାନ ମଧ୍ୟ କରିଥିଲେ ଏବଂ ଯଦି କହିବା ସେମାନେ ମଧ୍ୟ ସମସ୍ତେ ମଧ୍ୟ ଏଇ ଆଇନକୁ ମଧ୍ୟ ସ୍ୱାଗତ କରିଥିଲେ। ସିଧାସଳଖ ଏ ହେଉଛି ସେଇ ଚିତ୍ର ମଧ୍ୟ ଆପଣ ସିଧାସଳଖ ଦେଖିପାରୁଛନ୍ତି, ଏ ହେଉଛି ଲିଙ୍ଗରାଜ ମନ୍ଦିର ପରିସର ଚିତ୍ର। କିଛି ସମୟ ପୂର୍ବରୁ ଲୋକାଲ ବିଧାୟକ ଅଶୋକ ପଣ୍ଡାଙ୍କ କଥା କୁହନ୍ତୁ, ମନ୍ତ୍ରୀ ପ୍ରତାପ ଜେନା ମଧ୍ୟ ଏହି ଦୀପଦାନ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହୋଇଥିଲେ ଏବଂ ମଧ୍ୟ ସିଧାସଳଖ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। କିଛି ପ୍ରତିକ୍ରିୟା ମଧ୍ୟ ନେବାକୁ ଉଦ୍ୟମ କରିବା। ଆଜ୍ଞା, ଯଦି କହିବେ ଏଇ ନୂଆ ଆଇନ ଆସିଲା ପରେ ଆପଣ ଭାବୁଛନ୍ତି ବର୍ତ୍ତମାନ ଆପଣମାନେ ଗୋଟେ ଡିମାଣ୍ଡ ଥିଲା, ମୁଖ୍ୟମନ୍ତ୍ରୀ 2 ତାରିଖରେ ଆସିଥିଲେ, ଆପଣମାନେ ମଧ୍ୟ ଏଠି କହୁଥିଲେ, କେତେ ସୁବିଧା ଭାବୁଛନ୍ତି?
ସୁବିଧା ତ ଆପଣ ଆଇନଟା ଲାଗୁ ହେଇସାରିଲା ପରେ କିଛି ଦିନ ଗଲା ପରେ ଆମେ ସେଇଟା ସୁବିଧା କି ଅସୁବିଧା ଆମେ ସେଇଟା ନିଜେ ଜାଣିପାରିଲେ ଆପଣ ଏଇଟା ଆମେ ଜାଣିପାରିବୁ, ଆପଣଙ୍କୁ ବି କହିପାରିବୁ। କିନ୍ତୁ ଜଗନ୍ନାଥ ମନ୍ଦିରରେ ବି ଏଇଭଳିଆ କିଛି ଆଇନ ଲାଗୁ ହୋଇଛି, ଯାହାଦ୍ୱାରା ତାଙ୍କ କିଛି ସେବାୟତ ବି ସୁବିଧା, କିଛି ସେବାୟତ ଅସୁବିଧା, ସବୁ ଜିନିଷ।
ଆପଣ ସେବାୟତମାନଙ୍କର ଗୋଟେ ଦାୟିତ୍ୱ କ'ଣ ରହିବ, ଗୋଟେ ଭୂମିକା ଏଠି କ'ଣ ରହିବ?
ଦାୟିତ୍ୱ ତ ସମସ୍ତଙ୍କର, ଯାହାର ଯାହା ଦାୟିତ୍ୱ ସେ ତ କରିବାକୁ ବାଧ୍ୟ। ଯେକୌଣସି ନୀତି କିଛି ବନ୍ଦ ହେଇଛି, ତାହା ବି ଚାଲୁ ରହିବ। ଏପରି କିଛି ସୁବିଧା କିଛି ଅସୁବିଧାରେ ଚାଲିବ ଏମିତି ଆଉ।
ଯେତେ ଗୋଟେ ସୌନ୍ଦର୍ଯ୍ୟକରଣ କାମ କଥା କହିବା, ଯଦି ସୌନ୍ଦର୍ଯ୍ୟକରଣ କାମ ମଧ୍ୟ ଚାଲିଛି, ଯଦି କହିବା ଚାଲିଛି ବର୍ତ୍ତମାନ, କେମିତି ଦେଖୁଛନ୍ତି? ତା ମଧ୍ୟ ବର୍ତ୍ତମାନ ଖୁବ୍ ଶୀଘ୍ର ଚାଲିବ, ଗୋଟେ ନୂଆ ଆଇନ ପରିଷଦ ସମ୍ପୂର୍ଣ୍ଣ ମନ୍ଦିର ଅଛି, ସରକାର ହସ୍ତକ୍ଷେପ
କିଛି ସୌନ୍ଦର୍ଯ୍ୟକରଣ କାମ ହେଲେ ଆମ ଟୁରିଷ୍ଟ କିଛି ବହୁତ କିଛି ବଢ଼ିବେ, ବଢ଼ିଲେ ମନ୍ଦିରର ବହୁତ କିଛି ଉନ୍ନତି ହେବ। ଯାତ୍ରୀ ବି ବଢ଼ିଲା ପରେ ଆମର ବି କିଛି ରୋଜଗାର ବଢ଼ିପାରେ। ଏହିପରି କିଛି ବହୁତ ମାନେ ଭଲ କିଛି ହେବ ଆଉ।
ନିଶ୍ଚିତ ଶୁଣୁଥିଲେ, ମଧ୍ୟ ସ୍ୱାଗତ ମଧ୍ୟ କରୁଛନ୍ତି ଏଭଳି ନିଷ୍ପତ୍ତି, କାରଣ ଯେହେତୁ ଡିମାଣ୍ଡ ଯେହେତୁ ରହିଥିଲା, ଏଇ ଆଇନ ଆଣିବା ପାଇଁ ମଧ୍ୟ ଡିମାଣ୍ଡ ରହିଥିଲା, ଯେହେତୁ ମୁଖ୍ୟମନ୍ତ୍ରୀ ଆଜି କ୍ୟାବିନେଟ ଏ ଆଇନକୁ ମୋହର ମାରିଛି ବା ଅନୁମୋଦନ ଦେଇଛି, ତାପରେ ସମସ୍ତେ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି। କିନ୍ତୁ ଆପଣ ଯଦି ଚିତ୍ର ଦେଖିବେ, କାରଣ ଏଇ ଯୋଉ ଘଟଣା ପରେ ଆପଣ ଦେଖନ୍ତୁ, ବିଶେଷ କରି ଯୋଉ ଢାଞ୍ଚାରେ ଶ୍ରୀମନ୍ଦିର କଥା କୁହନ୍ତୁ, ଯୋଉ ଢାଞ୍ଚାରେ ଯୋଉ ପରିଚାଳନା ଯୋଉ ରହିବ, କମିଟି ରହିବ, କମିଟିର ସଦସ୍ୟମାନଙ୍କ କଥା କୁହନ୍ତୁ, ଯଦି କହିବା ସରକାରଙ୍କ ହସ୍ତକ୍ଷେପ ରହିବ, ଯେତେବେଳେ ଉନ୍ନୟନ କାର୍ଯ୍ୟ କଥା କୁହନ୍ତୁ କିମ୍ବା କୌଣସି ଯାହା ବି ସରକାରଙ୍କ ଅନୁଦାନ ମଧ୍ୟ ସିଧାସଳଖ ମଧ୍ୟ ମନ୍ଦିରକୁ ମଧ୍ୟ ମିଳିବ। କିନ୍ତୁ ଯେହେତୁ ଏଇ ଯୋଉ ଘଟଣାକୁ ନେଇ ଯେତେବେଳେ ବହୁ ପୂର୍ବରୁ ଯେହେତୁ ଡିମାଣ୍ଡ ଥିଲା, କିଛି ସମୟ ଦିନ ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ଆସିଥିଲେ, ଏମାନେ ମଧ୍ୟ ଡିମାଣ୍ଡ କରିଥିଲେ ଏବଂ ଆଜି ଆଇନରେ ଯେହେତୁ ପରିଣତ ହେଲା, କିନ୍ତୁ ସମସ୍ତେ ମଧ୍ୟ ଖୁସି ବ୍ୟକ୍ତ ମଧ୍ୟ କରୁଛନ୍ତି। କିନ୍ତୁ ଅନ୍ୟପଟରେ ଆପଣ ଦେଖିବେ ଏଇ ଯୋଉ ଘଟଣା ପରେ ଯେହେତୁ।
ନିଶ୍ଚିତ ଭାବରେ ଅଜେଶ, ଡିମାଣ୍ଡ ପୂରଣ ହୋଇଛି ବା ଦାବି ପୂରଣ ହୋଇଛି ଏବଂ ପ୍ରତିଶ୍ରୁତି ମଧ୍ୟ ରକ୍ଷା କରାଯାଇଛି ଏବଂ ଏହି ଆଇନକୁ ସମସ୍ତେ ସ୍ୱାଗତ କରିବା ସହ ଦୀପଦାନ କରାଯାଇଛି ଏବଂ ଏହି ଦୀପଦାନ କାର୍ଯ୍ୟକ୍ରମରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ସାମିଲ ହୋଇଛନ୍ତି। ଧନ୍ୟବାଦ ଅଜେଶ ମଲ୍ଲିକ, ଲିଙ୍ଗରାଜ ମନ୍ଦିର ପରିସରରୁ ସିଧାସଳଖ ଆମକୁ ଚିତ୍ର ଦେଖାଉଥିଲେ ଏବଂ ଆଲୋଚନା କରୁଥିଲେ। ଧନ୍ୟବାଦ ଅଜେଶ ସବିଶେଷ ସୂଚନା ପାଇଁ।
ଆଜି କ୍ୟାବିନେଟ ମୋହର ଲାଗିଛି ଲିଙ୍ଗରାଜ ମନ୍ଦିର ସ୍ୱତନ୍ତ୍ର ଆଇନ ଲାଗି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି, କାରଣ ଅଳ୍ପ କିଛି ଦିନ ତଳେ ସିଏ ପ୍ରତିଶ୍ରୁତି ଦେଇକି ଯାଇଥିଲେ, ତ ଆଜି ପୂରଣ ହେଇଛି। ଏ ଆଇନ ନିଶ୍ଚିତ ଭାବେ ଲିଙ୍ଗରାଜ ମନ୍ଦିରର ପ୍ରଶାସନକୁ ଆହୁରି ସୁଗଠିତ କରିବ ଏବଂ ସେବାୟତମାନଙ୍କର କଲ୍ୟାଣ ହେବ। ଏଥିପାଇଁ ଜଣେ ସେବାୟତ ହିସାବରେ, ପରେ ବିଧାୟକ ମନ୍ତ୍ରୀ ହିସାବରେ ଅନ୍ତତଃପକ୍ଷେ ମୁଁ ବହୁତ ଖୁସି। ମୋର ବହୁତ ଦୀର୍ଘ ଦୀର୍ଘ ସ୍ୱପ୍ନ ଆଜି ପୂରଣ ହେଇଛି।
ବିଧାୟକ ଏବଂ ମନ୍ତ୍ରୀ, ଲୋକାଲ ମନ୍ତ୍ରୀ ମଧ୍ୟ କହିଥିଲେ, ଆମେ ପୁରୀ ମନ୍ଦିର ଲାଇନରେ ଲିଙ୍ଗରାଜ ମନ୍ଦିର ପାଇଁ ଗୋଟେ ଆକ୍ଟ କରାଯାଉ। ଏଇଟା ବର୍ତ୍ତମାନ ସାର୍ ସମ୍ପୂର୍ଣ୍ଣ ହେଇଛି। ଆଶା କରୁଛୁ ଆମର ସମସ୍ତ ସେବାୟତ ଭାଇମାନେ ପରସ୍ପରକୁ କିଏ ବଡ଼ ସାନ କାହାର କମ ବେଶୀ ଏମିତି ମନରେ ନ ରଖି ଏକ ମନ ଏକ ପ୍ରାଣ ହୋଇ କାର୍ଯ୍ୟ କରିବେ, ଯେମିତି ଆମ ଭୁବନେଶ୍ୱର ଓଡ଼ିଶାର ନାଁ ରହିବ ଯେ ବାହାରୁ ଆସୁଛନ୍ତି ତୀର୍ଥଯାତ୍ରୀମାନେ, ସେମାନେ କେମିତି ହସ ଖୁସିରେ ଆମ ସନ୍ତୋଷ ହେଇଯିବେ। ଆମ ବର୍ତ୍ତମାନ ଦାୟିତ୍ୱ ସମସ୍ତ।
ସେପଟେ ଦୁଇ ଦୁଇଟି ମେଡିକାଲ କଲେଜ ଟେଣ୍ଡରକୁ ମଞ୍ଜୁରୀ ଦେଇଛି ରାଜ୍ୟ କ୍ୟାବିନେଟ୍। ପୁରୀରେ ହେବ 650 ଶଯ୍ୟା ବିଶିଷ୍ଟ ମେଡିକାଲ କଲେଜ। ସେଥିପାଇଁ ଏଲ୍ଆଣ୍ଡଟିର 224.56 କୋଟି ଟଙ୍କାର ଟେଣ୍ଡରକୁ ମଞ୍ଜୁରୀ ମିଳିଛି। 3 ବର୍ଷରେ ସରିବ ପୁରୀ ମେଡିକାଲ କଲେଜର ନିର୍ମାଣ କାମ। ସେପଟେ ଯାଜପୁରରେ ହେବ 100 ସିଟ୍ର ମେଡିକାଲ କଲେଜ ଏବଂ 500 ଶଯ୍ୟାର ହସ୍ପିଟାଲ। ସେଥିପାଇଁ ଏଲ୍ଆଣ୍ଡଟିର 426 କୋଟି 51 ଲକ୍ଷ କୋଟି ଟଙ୍କାର ଟେଣ୍ଡରକୁ ମିଳିଛି ମଞ୍ଜୁରୀ। ଯାଜପୁରରେ ବି 3 ବର୍ଷ ମଧ୍ୟରେ ନିର୍ମାଣ କାମ ସାରିବ ଏଲ୍ଆଣ୍ଡଟି କମ୍ପାନୀ। ପୁରୀ ଏବଂ ଯାଜପୁରରେ ମେଡିକାଲ ନେଇ କ୍ୟାବିନେଟ୍ ନିଷ୍ପତ୍ତି ପରେ ଦୁଇ ସ୍ଥାନରେ ସେଲିବ୍ରେସନ କରିଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ମେଡିକାଲ କଲେଜ ଟେଣ୍ଡରକୁ ମଞ୍ଜୁରୀ ମିଳିଛି। ପୁରୀରେ ହେବ 650 ଶଯ୍ୟା ବିଶିଷ୍ଟ ମେଡିକାଲ କଲେଜ। ଏଲ୍ଆଣ୍ଡଟିର 224.56 କୋଟି ଟଙ୍କାର ଟେଣ୍ଡରକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। 3 ବର୍ଷର ଡେଡଲାଇନ୍ ରହିଛି। 3 ବର୍ଷରେ ସରିବ ପୁରୀ ମେଡିକାଲ କଲେଜର କାମ ଏବଂ ଯାଜପୁରରେ ମଧ୍ୟ 100 ସିଟ୍ର ମେଡିକାଲ କଲେଜ ପାଇଁ ମଞ୍ଜୁରୀ ମିଳିଛି ଏବଂ 500 ଶଯ୍ୟା ବିଶିଷ୍ଟ ହସ୍ପିଟାଲକୁ ବି ମିଳିଛି ମଞ୍ଜୁରୀ ଏବଂ ସେହି ସମାନ ଡେଡଲାଇନ୍ ଏଲ୍ଆଣ୍ଡଟିର 426.51 କୋଟି ଟଙ୍କାର ଟେଣ୍ଡରକୁ ମିଳିଛି ଅନୁମତି ଏବଂ ଡେଡଲାଇନ୍ ମଧ୍ୟ ରଖାଯାଇଛି। ମେଡିକାଲ କଲେଜ ଟେଣ୍ଡରକୁ ମିଳିଛି କ୍ୟାବିନେଟ୍ ଅନୁମୋଦନ, ଯାହାକୁ ନେଇକି ବର୍ତ୍ତମାନ ପୁରୀ ଏବଂ ଯାଜପୁରର ବାସିନ୍ଦାମାନେ ମଧ୍ୟ ଏହାକୁ ସ୍ୱାଗତ କରିବା ସହ ସେଲିବ୍ରେସନ ମଧ୍ୟ କରିଛନ୍ତି। ଯାଜପୁରରେ 100 ସିଟ୍ର ମେଡିକାଲ କଲେଜ ନେଇକି ମଞ୍ଜୁରୀ ମିଳିଛି ଏବଂ 500 ଶଯ୍ୟା ବିଶିଷ୍ଟ ହସ୍ପିଟାଲକୁ ବି ମଞ୍ଜୁରୀ ମିଳିଛି। ଏଲ୍ଆଣ୍ଡଟିର 426.51 କୋଟି ଟଙ୍କାର ଟେଣ୍ଡରକୁ ମିଳିଛି ମଞ୍ଜୁରୀ। ପୁରୀ କଥା କହିବା, ପୁରୀରେ ହେବ 650 ଶଯ୍ୟା ବିଶିଷ୍ଟ ମେଡିକାଲ କଲେଜ।
ଏଲ୍ଆଣ୍ଡଟିର 224.56 କୋଟି ଟଙ୍କାର ଟେଣ୍ଡରକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି ଏବଂ ଡେଡଲାଇନ୍ ରଖାଯାଇଛି 3 ବର୍ଷ, ଅର୍ଥାତ୍ 3 ବର୍ଷରେ ପୁରୀ ମେଡିକାଲ କଲେଜ ନିର୍ମାଣ କାମ ସାରିବା ପାଇଁ ସମୟ ଧାର୍ଯ୍ୟ କରାଯାଇଛି। ଏବଂ ପୁରୀରେ ମଧ୍ୟ କେଉଁଭଳି ଭାବରେ ସେଲିବ୍ରେସନ କରୁଛନ୍ତି, ଯାଜପୁରରେ ମଧ୍ୟ କେଉଁଭଳି ଭାବରେ ସେଲିବ୍ରେସନ କରୁଛନ୍ତି, ସେ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ସୁଜିତ ମଲ୍ଲିକ ଯୋଡ଼ି ହୋଇଛନ୍ତି ଆମର ଯାଜପୁର ପ୍ରତିନିଧି। ସୁଜିତ, କେମିତି ବର୍ତ୍ତମାନ ଦେଖୁଛନ୍ତି ଏହି ନିଷ୍ପତ୍ତିକୁ ଏବଂ କଣ ବର୍ତ୍ତମାନ ପ୍ରତିକ୍ରିୟା ଆସୁଛି ସ୍ଥାନୀୟ ବାସିନ୍ଦାଙ୍କ କଥା କହିବା ବା ଯାଜପୁରରେ ଯୋଉ ଲୋକମାନେ ରହୁଛନ୍ତି ସେମାନଙ୍କ କଥା କହିବା?
ଦେଖନ୍ତୁ ସ୍ନିଗ୍ଧା, ଇଏ ହଉଛି ଯୋଉ ଐତିହାସିକ ନିଷ୍ପତ୍ତି, କ୍ୟାବିନେଟର ମୋହର ଲାଗିଛି, ଯୋଉ ଯାଜପୁର ଜିଲ୍ଲାରେ ପ୍ରଥମ ଥର ପାଇଁ ମେଡିକାଲ କଲେଜ ତିଆରି କରାଯିବ ଏବଂ ଯୋଉ ମେଡିକାଲ କଲେଜ ପାଇଁ 426 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବ୍ୟୟ ଅଟକଳ ମଧ୍ୟ କରାଯାଇଛି ଏବଂ 3 ବର୍ଷ ଅବଧି ମଧ୍ୟରେ ଏଇ ନିର୍ମାଣ କାର୍ଯ୍ୟ ଶେଷ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି, ଯାହାକୁ ନେଇ ସମଗ୍ର ଯାଜପୁର ଜିଲ୍ଲାରେ ଗୋଟେ ଆନନ୍ଦର ଲହରୀ ଖେଳିଯାଇଛି ଏବଂ ଦଶାଶ୍ୱମେଧ ଘାଟରେ ହଜାର ହଜାର ଲୋକ ଦୀପ ଜାଳିଛନ୍ତି ଏବଂ ସ୍ଥାନୀୟ ବିଧାୟକ ମଧ୍ୟ ନିଜେ ଉପସ୍ଥିତ ରହିଛନ୍ତି ଲୋକଙ୍କ ଗହଣରେ, ସିଏ ମଧ୍ୟ ଦୀପ ବନ୍ଦାପନା କରିଛନ୍ତି। ବୈତରଣୀରେ ସନ୍ଧ୍ୟାରେ ଯୋଉ ଆଳତି ହୁଏ, ସେ ଆଳତିରେ ସିଏ ମଧ୍ୟ ନିଜେ ସାମିଲ ହେଇଛନ୍ତି ଏବଂ ନିଜେ ମଧ୍ୟ ଦୀପ ବନ୍ଦାପନା କରିଛନ୍ତି। ତା ଛଡା ଯୋଉ ମେଡିକାଲ କଲେଜ ସହିତ ଯୋଉ ଲିଙ୍ଗରାଜ ମନ୍ଦିରର ସ୍ୱତନ୍ତ୍ର ଆଇନ ପାଇଁ କ୍ୟାବିନେଟ ମଧ୍ୟ ମୋହର ଲଗେଇଛନ୍ତି, ସେଥିପାଇଁ ମଧ୍ୟ ବିରଜା ମନ୍ଦିରରେ ମଧ୍ୟ ପୂଜକଙ୍କ ଠାରୁ ଆରମ୍ଭ କରି ସ୍ଥାନୀୟ ଅଞ୍ଚଳର ଶ୍ରଦ୍ଧାଳୁମାନେ ମଧ୍ୟ ଦୀପଦାନ କରିଛନ୍ତି। ଏବଂ ଯୋଉ ମେଡିକାଲ କଲେଜଟି ଯେହେତୁ ବହୁତ ଦୀର୍ଘ ଦିନ ହେଲା ଲୋକଙ୍କର ଦାବି ହେଇ ଆସୁଥିଲା ମେଡିକାଲ କଲେଜଟି କରିବା ପାଇଁ, ଏବେ 100 ସିଟ୍ ବିଶିଷ୍ଟ ଏଇ ଯୋଉ ମେଡିକାଲ କଲେଜଟି କରାଯାଉଛି ଏବଂ ସେଠି 500 ଶଯ୍ୟା ବିଶିଷ୍ଟ ମଧ୍ୟ ଗୋଟେ ହସ୍ପିଟାଲ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ନିଶ୍ଚିତ ଭାବରେ ଇଏ ଗୋଟେ ଐତିହାସିକ ନିଷ୍ପତ୍ତି ଏବଂ ସମଗ୍ର ଯାଜପୁର ଜିଲ୍ଲାର ଲୋକଙ୍କ ଭିତରେ ଆନନ୍ଦର ଲହରୀ ଖେଳିଯାଇଛି। ଲୋକମାନେ ଏଇ ଯୋଉ ଦୀପଦାନରେ ମଧ୍ୟ ହଜାର ହଜାର ପୁରୁଷ ଓ ମହିଳା ମଧ୍ୟ ସାମିଲ ହେଇଛନ୍ତି। ସମଗ୍ର ଯାଜପୁର ସହର ଉତ୍ସବ ମୁଖର ହୋଇ ଉଠିଛି। ବିଭିନ୍ନ ଜାଗାରେ ଦେବାଳୟରେ ମଧ୍ୟ ଲୋକମାନେ ଦୀପଦାନ କରୁଛନ୍ତି। ସ୍ନିଗ୍ଧା।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଲିଙ୍ଗରାଜରେ ଦୀପଦାନ କରାଯାଇଛି, ଏହି ନିଷ୍ପତ୍ତିକୁ ସ୍ୱାଗତ କରାଯାଇଥିଲା। ଯାଜପୁରରେ ମଧ୍ୟ ଏହି ନିଷ୍ପତ୍ତିକୁ ସ୍ୱାଗତ କରାଯିବା ସହିତ ଦଶାଶ୍ୱମେଧ ଘାଟରେ ମଧ୍ୟ ଦୀପଦାନ କରିଛନ୍ତି ଯାଜପୁର ବାସିନ୍ଦା। ଧନ୍ୟବାଦ ସୁଜିତ ମଲ୍ଲିକ, ଯୋଡ଼ିଥିଲେ ଆମ ପ୍ରତିନିଧି, ସବିଶେଷ ଅଧିକ ସୂଚନା ଦେଉଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଦେଇଛନ୍ତି ଯାଜପୁରକୁ ଏବଂ ଆମେ ସମସ୍ତେ ତାଙ୍କର ଶୁଭମନାସ୍ୟୁ। ଆଜି ସେ ଏମିତି ଓଡ଼ିଶାକୁ ଦିଗ୍ଦର୍ଶନ ଦେଉଥାନ୍ତୁ। ଯାଜପୁରବାସୀ ତାଙ୍କ ପାଖରେ ଋଣୀ, ଯାହା ସେ ଦେଇଛନ୍ତି ତାଙ୍କୁ ଅଶେଷ ଯାଜପୁରବାସୀଙ୍କ ତରଫରୁ, ସାରା ଜିଲ୍ଲା ତରଫରୁ ତାଙ୍କୁ ଅଶେଷ ଅଶେଷ ମୋର ଶୁଭକାମନା ଯେ ତାଙ୍କର ଏଇଭଳି ଆମକୁ ଯେଉଁଭଳି ଅନେଇକି ରଖିଛନ୍ତି, ଯାହା ଯାହା ଚିନ୍ତା ବି କରିନାହୁଁ, ମେଡିକାଲ କଲେଜ ଆମର ଡ୍ରିମ୍ର ବାହାରେ ତାକୁ ଦେଇଛନ୍ତି, ତାଙ୍କୁ ବହୁତ ବହୁତ।
ତେବେ ପୁରୀରେ 650 ଶଯ୍ୟା ବିଶିଷ୍ଟ ମେଡିକାଲ କଲେଜ ପାଇଁ ଟେଣ୍ଡରକୁ ମଞ୍ଜୁରୀ ପରେ ଖୁସି ବ୍ୟକ୍ତ କରିଛନ୍ତି ପୁରୀବାସୀ। ଏଲ୍ଆଣ୍ଡଟିର 224.56 କୋଟି ଟଙ୍କାର ଟେଣ୍ଡରକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। 3 ବର୍ଷରେ ସରିବ ପୁରୀ ମେଡିକାଲ କଲେଜ ନିର୍ମାଣ କାମ। ଏହାକୁ ପୁରୀବାସୀ ସ୍ୱାଗତ କରିଛନ୍ତି। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଦୀପଦାନ କରାଯାଇଛି।
ରାଜ୍ୟ କ୍ୟାବିନେଟର ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଶ୍ରୀକ୍ଷେତ୍ର ପାଇଁ ମଧ୍ୟ ରହିଛି ଭେଷଜ ମେଡିକାଲ କଲେଜର ସ୍ୱପ୍ନ ପୁରୀବାସୀଙ୍କ ପୂରଣ ହୋଇଛି ଏବଂ ବିଶେଷ ଭାବରେ ଯଦି କହିବା, ବିଶେଷ ଭାବରେ ବିଜେଡି ପକ୍ଷରୁ ଏଠି ମହେଶ୍ୱର ମହାନ୍ତିରେ ଦୀପଦାନ କାର୍ଯ୍ୟକ୍ରମ କରିଛନ୍ତି। ତ ଦେଖିପାରୁଥିବେ କି ସ୍ୱତନ୍ତ୍ର ଭାବରେ ଏ ଶ୍ରୀମନ୍ଦିର ପାଖରେ ମଧ୍ୟ ଦୀପଦାନ କରିଛନ୍ତି। ଆଜ୍ଞା, କଣ କହିବେ, ଗୋଟେ ଯାହା କ୍ୟାବିନେଟରେ ନିଷ୍ପତ୍ତି ହେଲା, ପୁରୀ ପାଇଁ ସବୁଠୁ ବଡ ଖବର, ଅନେକ ଦିନର ଆଶା ପୂରଣ ହେଇଛି।
ପୁରୀବାସୀଙ୍କର ବହୁତ ଦିନର ଆଶା ଆଜି ପୂରଣ ହେବା ପାଇଁ ଯାଉଛି। ଆସନ୍ତା ଶିକ୍ଷାବର୍ଷ 2021ରୁ ଜଗନ୍ନାଥ ମେଡିକାଲରେ MBBS ପିଲାମାନଙ୍କ ପାଇଁ, ଛାତ୍ରଛାତ୍ରୀମାନଙ୍କ ପାଇଁ ନାମ ଲେଖା ଆରମ୍ଭ ହେବ ଏବଂ 36 ମାସ ଭିତରେ ହସ୍ପିଟାଲ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ସେଥିପାଇଁ ଆବଶ୍ୟକ ଅର୍ଥ ମାନ୍ୟବର ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି ଏବଂ ଆଜି ତା କ୍ୟାବିନେଟ ଅନୁମୋଦନ ଲାଭ କରୁଛି। ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛୁ ଏବଂ ଜଗନ୍ନାଥ ମେଡିକାଲ କଲେଜ ଏବଂ ଜଗନ୍ନାଥ ମେଡିକାଲ ନୂଆ ମେଡିକାଲ ହେବା ଦ୍ୱାରା ପୁରୀବାସୀଙ୍କୁ ଆଉ କଟକ ଯିବାକୁ ପଡ଼ିବ ନାହିଁ। ହାତ ପାହାନ୍ତାରେ, ହାତ ପାଖରେ ଉତ୍ତମ ସୁସ୍ୱାସ୍ଥ୍ୟ ବ୍ୟବସ୍ଥା ଆମେମାନେ ସମସ୍ତେ ପାଇପାରିବା।
ଆପଣ ମଧ୍ୟ ଦୀପଦାନ କରି ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ କାମନା ମଧ୍ୟ କରୁଛନ୍ତି ଜଗନ୍ନାଥଙ୍କ ପାଖରେ।
ଆମେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛୁ, ତାଙ୍କ ଦୀର୍ଘ ଜୀବନ କାମନା କରୁଛୁ।
ଆପଣ ଯାହା ଶୁଣୁଥିଲେ କି ଦୀର୍ଘାୟୁ କାମନା କରୁଛନ୍ତି, ଯଦି ପଚାରି ବୁଝିବା ତ ପୁରୀବାସୀଙ୍କ ପାଇଁ ଯେଭଳି ଭାବରେ ଆଜି ଗୋଟେ ଖୁସିର ଖବର ଏବଂ ଆପଣ ସେବାୟତ ହୁଅନ୍ତୁ, ବୁଦ୍ଧିଜୀବୀ ହୁଅନ୍ତୁ ଏବଂ ନିୟମିତ ପୂର୍ବତନ ମନ୍ତ୍ରୀ ମଧ୍ୟ ଦୀପଦାନ କରିଛନ୍ତି, କେମିତି ଦେଖୁଛନ୍ତି, ପୁରୀ ପାଇଁ କେତେ ଆବଶ୍ୟକ ଥିଲା?
ପୁରୀ ପାଇଁ ବହୁତ ଆବଶ୍ୟକ ଥିଲା। ମୁଖ୍ୟ ମହେଶ୍ୱର ମହାନ୍ତି ଆମର ଆସିଛନ୍ତି ଆଉ ଦୀପଦାନ ଏଠି ଦେଇଛନ୍ତି ଆଜି ମହାପ୍ରଭୁ ଦେବ ଦୀପାବଳିରେ। ଆଉ ବହୁତ ଖୁସିର ଖବର, ଯାହାକି ମନ୍ଦିର ଖୋଲୁଛି ଆଉ ସେବକ ସମାଜ ପାଇଁ ଏକ ଖୁସିର ଖବର ଆଉ ଭକ୍ତବୃନ୍ଦଙ୍କ ପାଇଁ ବହୁତ ଖୁସିର ଖବର।
କ'ଣ କହିବେ, ଆଜି ଗୋଟେ ଐତିହାସିକ ନିଷ୍ପତ୍ତି, ଏପଟେ ଶ୍ରୀକ୍ଷେତ୍ର ପାଇଁ ମଧ୍ୟ ଅଛି, ଲିଙ୍ଗରାଜ ପାଇଁ ମଧ୍ୟ ଗୋଟେ ସ୍ୱତନ୍ତ୍ର ଆଇନ କରାଯାଇଛି।
ଆଜ୍ଞା ଦେଖନ୍ତୁ, ମହାପ୍ରଭୁଙ୍କର ଆଶୀର୍ବାଦରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀକ୍ଷେତ୍ର ପୁରୀକୁ ସାରା ବିଶ୍ୱରେ ଏକ ନମ୍ବର କରିବା ପାଇଁ ପ୍ରଚେଷ୍ଟା ଆରମ୍ଭ କରିଛନ୍ତି। ତେଣୁ ଆଜି ପୁରୀଠାରେ ମେଡିକାଲ କଲେଜରେ 650 ଶଯ୍ୟା ଡାକ୍ତରଙ୍କର ଯେଉଁ ଅଧ୍ୟୟନ ପାଇଁ ଏଠି ବ୍ୟବସ୍ଥା କରିଛନ୍ତି, ନିଶ୍ଚିତ ରୂପେ ଏଠି ଆମେ ସ୍ୱାସ୍ଥ୍ୟ ସେବା ଭଲ ପାଇବୁ। ପୁରୀବାସୀ କଟକକୁ ଯେଉଁ ନିର୍ଭର କରୁଥିଲେ, ପୁରୀଠାରେ ଆଜ୍ଞା ସ୍ୱାସ୍ଥ୍ୟ ସେବା ମିଳିବ। ସାରା ବିଶ୍ୱର ଯେହେତୁ ବ୍ରହ୍ମାଣ୍ଡର ମାଲିକ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଏଠିକି ସାରା ବିଶ୍ୱରୁ ଲୋକ ଆସନ୍ତି ଦର୍ଶନ ପାଇଁ, ଦର୍ଶନାର୍ଥୀ ମଧ୍ୟ ଏଠି ସେବା ପାଇପାରିବେ। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରୁଛୁ। ଜୟ ଜଗନ୍ନାଥ, ଜୟ ନବୀନ।
ନିହାତି ଭାବେ ଯଦି କହିବା, ଯେହେତୁ ବିଶ୍ୱସ୍ତର ଐତିହ୍ୟ ସହର ହେଉଛି ଶ୍ରୀକ୍ଷେତ୍ର, ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ଫୋକସ୍ ରହିଛି, ସେହି ଅନୁସାରେ ଶ୍ରୀକ୍ଷେତ୍ର ବିକାଶ ସହିତ ଶ୍ରୀକ୍ଷେତ୍ରରେ ଏକ ଭେଷଜ ମେଡିକାଲ କଲେଜର ଢାଞ୍ଚା ଯେଉଁ ନିର୍ମାଣ ହେବା ହେଇସାରିଛି ଏବଂ ତାହା ମଧ୍ୟ ଖୁବ୍ ଶୀଘ୍ର ପାଠ୍ୟକ୍ରମ ଆରମ୍ଭ ହେବ। ତେଣୁ ସମସ୍ତଙ୍କ ସେ ଗୋଟିଏ ଆଶା ରହିଛି, କିଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହିତ ତାଙ୍କର ଦୀର୍ଘାୟୁ କାମନା କରିଛନ୍ତି ସିଂହଦ୍ୱାର ନିକଟରେ ସେବାୟତ ହୁଅନ୍ତୁ ବା ବିଭିନ୍ନ ଜନପ୍ରତିନିଧି ହୁଅନ୍ତୁ।
ଶ୍ରୀମନ୍ଦିର ଖୋଲିବା ନେଇ ଭକ୍ତଙ୍କ ଭିତରେ ଉତ୍ସାହ। ଡିସେମ୍ବର ଶେଷ ସପ୍ତାହରେ ଶ୍ରୀମନ୍ଦିର ଖୋଲିବା ଆପାତତଃ ସ୍ଥିର। କିନ୍ତୁ 10 ବର୍ଷରୁ କମ୍ ପିଲା ଏବଂ 65 ବର୍ଷରୁ ଅଧିକ ବ୍ୟକ୍ତିଙ୍କ ପାଇଁ ଦର୍ଶନ କଟକଣା ପ୍ରସ୍ତାବକୁ ନେଇ ସୃଷ୍ଟି ହୋଇଛି ଅସନ୍ତୋଷ। ସେପଟେ ଦର୍ଶନ ବ୍ୟବସ୍ଥାରେ ଲାଗି ପଡ଼ିଛି ପ୍ରଶାସନ ଏବଂ ପୋଲିସ। ଶ୍ରୀମନ୍ଦିର ପାଖରେ ସମୀକ୍ଷା କରିଛନ୍ତି ଏସ୍ପି।
23ରୁ ଖୋଲିପାରେ ଶ୍ରୀମନ୍ଦିର। ଛତିଶା ନିଯୋଗ ବୈଠକର ପ୍ରସ୍ତାବ ଉପରେ ସରକାର ମୋହର ମାରିଲେ ଦର୍ଶନ ଦେବେ ମହାପ୍ରଭୁ। ତା ପୂର୍ବରୁ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ଶ୍ରୀମନ୍ଦିର ପ୍ରଶାସନ ସହ ପୋଲିସ ତିଆରି କରିଛି ବ୍ଲୁ ପ୍ରିଣ୍ଟ। ଶ୍ରୀମନ୍ଦିର ଖୋଲିଲେ ପ୍ରଥମେ ଦର୍ଶନ କରିବେ ସେବାୟତ ପରିବାର ଓ ପୁରୀ ବାସିନ୍ଦା। ସିସିଟିଭି ନଜରରେ ରହିବ ଦର୍ଶନ ବ୍ୟବସ୍ଥା। ଅନଲାଇନ୍ କିମ୍ବା ଫୋନ୍ କଲ୍ରେ ଆଗୁଆ ଦର୍ଶନ ବୁକିଂ କରିପାରିବେ ଭକ୍ତ। ଶ୍ରୀମନ୍ଦିର ନିକଟରେ ଦର୍ଶନ ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ଏସ୍ପି। ଆସନ୍ତା ଦିନେ ଦୁଇ ଦିନ ଭିତରେ ଦର୍ଶନ ଗାଇଡଲାଇନ୍ ଚୂଡ଼ାନ୍ତ ହେବ ବୋଲି ଆଶା ରଖିଛି ଶ୍ରୀମନ୍ଦିର ପ୍ରଶାସନ।
ପ୍ରିଲିମିନାରୀ जो ପ୍ରିପାରେସନ୍ जो ହେବା କଥା ସେଇଟା ଷ୍ଟାର୍ଟ ହେଇଯାଇଛି। ଫାଇନାଲି जो ନିଷ୍ପତ୍ତି ହେବ, जो SOP ହେବ, ଆମେ ଆଶା କରୁଛୁ କି ପୁରୀବାସୀର ସହଯୋଗରେ और ସବୁ ଷ୍ଟେକ୍ ହୋଲ୍ଡରର जो ସହଯୋଗ ଅଛି ତା ଉପରେ ଆମେ ପ୍ରସ୍ତୁତ ଅଛୁ। ନିଶ୍ଚୟ CCTV ତ ଅଛି और ବହୁତ ଗୁଡ଼ା ଜିନିଷ ଅଛି। ଡିଟେଲ୍ଡ ସବୁ ପୁଲିସ ଆରେଞ୍ଜମେଣ୍ଟ ଫାଇନାଲି ଯେତେବେଳେ ସବୁ ଜିନିଷ ଫାଇନାଲ ହେଇଯିବ ମୁଁ ଆପଣମାନଙ୍କୁ ଜଣାଇଦେବି।
ଗୋଟେ 4 ଫୁଟ 4 ଇଞ୍ଚ, ଆଉ ସବୁ 3 ଫୁଟ 3 ଇଞ୍ଚ।
ଲେନ୍ଥ ଲମ୍ବା କେତେ ରହୁଛି?
ଲମ୍ବା 100 ଫୁଟ, 100 ଫୁଟ।
ଦର୍ଶନ ପାଇଁ ଶ୍ରୀମନ୍ଦିର ସମ୍ମୁଖରେ ଚାଲିଛି ବ୍ୟାରିକେଡ୍ ନିର୍ମାଣ। 9ଟି ଧାଡ଼ିରେ ଶ୍ରୀନଅର ସମ୍ମୁଖରୁ ଭକ୍ତମାନେ ବ୍ୟାରିକେଡ୍ ଦେଇ ସିଂହଦ୍ୱାର ଭିତରକୁ ପ୍ରବେଶ କରିବେ। 10 ବର୍ଷରୁ କମ୍ ପିଲା ଏବଂ 65 ବର୍ଷରୁ ଅଧିକ ବ୍ୟକ୍ତିଙ୍କ ପାଇଁ ଦର୍ଶନ କଟକଣା ପ୍ରସ୍ତାବକୁ ନେଇ ଉଠିଛି ଅସନ୍ତୋଷର ସ୍ୱର। ତାଛଡ଼ା ସାଧୁ ସନ୍ଥଙ୍କ ପାଇଁ କଟକଣା କୋହଳ କରାଯାଉ ବୋଲି ଦାବି ହୋଇଛି।
65 के लोग क्या प्रभु को नहीं देख पाते हैं? उन लोग को भी तो देखने का ये है ना। उन लोग को 65 के लोग प्रभु का नाम लेते लेते जाते हैं, तो 65 के लोग प्रभु को नहीं देख पाएंगे? 65 के लोग खा सकते हैं, चल सकते हैं, घूम सकते हैं, मजा कर सकते हैं, सब कुछ कर सकते हैं, प्रभु को नहीं दर्शन करेंगे?
ଯଦି ଆମେ ପତିତପାବନ ପର୍ଯ୍ୟନ୍ତ ଆସି ଦର୍ଶନ କରିକି ଯାଉଛେ, ତାହେଲେ ଏଇଠି ଆସିକିରି ଆଉ ଟିକେ ଭିତରୁ କାହିଁ ନ ଯିବୁ? ଆମର ବର୍ତ୍ତମାନ ବୟସ ହେଲାଣି, ଆମେ ମୋକ୍ଷ ଚାହୁଁଛୁ, ଆମେ ତାଙ୍କରି ପାଖରେ ସରେଣ୍ଡର କରୁଛୁ। ତେଣୁକରି ବହୁତ ମନ ଦୁଃଖରେ ରହିଛୁ, 9 ମାସ ହେଲାଣି ଦର୍ଶନ କରିପାରିନୁ। ଆଉ ଦେଖନ୍ତୁ, ଆପଣ ସରକାରଙ୍କର ବ୍ୟବସ୍ଥା ଅନୁସାରେ ଯଦି ଆମ ପାଇଁ କିଛି କରିବେ।
ଆପଣ ଯେଉଁ ନିୟମଟା କରୁଛନ୍ତି ତାକୁ କାର୍ଯ୍ୟକାରୀ କରିପାରିବେ ତ? ଆପଣ ଭକ୍ତମାନଙ୍କର ଭାବାବେଗକୁ ଅଟକେଇ ପାରିବେ ତ? ତାକୁ ଚିନ୍ତା କରି ସର୍ବମାନ୍ୟ, ସବୁବେଳେ ମୁଁ ବାରମ୍ବାର କହୁଛି ଯେ ଆଇନଟା ସର୍ବମାନ୍ୟ ହେବା ଦରକାର। ଏତେ ବିଳମ୍ବରେ ମହାପ୍ରଭୁଙ୍କର ଦର୍ଶନ ଖୋଲା ହେଉଛି, କିନ୍ତୁ ଖୋଲା ହେବା ପୂର୍ବରୁ ବିତର୍କ ଆରମ୍ଭ ହୋଇଗଲାଣି।
କିଭଳି ରହିବ ଜଗା ଦର୍ଶନ, କିଭଳି ହେବ ଦର୍ଶନ ରୂପରେଖ, ଏଯାଏ ହୋଇନାହିଁ ସ୍ପଷ୍ଟ। ସବୁକିଛି ଅଟକିଛି ରାଜ୍ୟ ସରକାରଙ୍କ ପାଖରେ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
କରୋନା ପାଇଁ ମାସ୍କ ଏବଂ ଶୀତ ପାଇଁ କମ୍ବଳ। ଭୁବନେଶ୍ୱର 13 ନମ୍ବର ୱାର୍ଡସ୍ଥିତ ବିଡିଏ କଲୋନୀରେ ମାସ୍କ ଏବଂ କମ୍ବଳ ବଣ୍ଟନ ସାଙ୍ଗକୁ କରୋନା ମୁକାବିଲା ଏବଂ ମାସ୍କ ବ୍ୟବହାର ନେଇ ସଚେତନତା କାର୍ଯ୍ୟକ୍ରମର ଆୟୋଜନ କରିଛି ପ୍ରୟାସ ଆଞ୍ଚଳିକ ମହିଳା ମହାସଂଘ ଏବଂ ସେବା ସାମାଜିକ ସଂଗଠନ।
ପ୍ରୟାସ ଆଞ୍ଚଳିକ ମହିଳା ମହାସଂଘ ସଭାପତି ଦୀପ୍ତି ସ୍ୱାଇଁ, ସେବା ସାମାଜିକ ସଂଗଠନର ସଭାପତି ଅଶୋକ କୁମାର ସ୍ୱାଇଁଙ୍କ ଦ୍ୱାରା ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଏଥିରେ ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ ଯୋଗ ଦେଇଥିଲେ। କରୋନା ମୁକାବିଲା ପାଇଁ ସାମାଜିକ ଦୂରତା ରକ୍ଷା କରିବା, ମାସ୍କ, ସାନିଟାଇଜର ବ୍ୟବହାର କରିବା ଉପରେ ଗୁରୁତ୍ୱ ଦେବା ସହ ବିଧାୟକ ବୁଝାଇଥିଲେ ଏବଂ ସଂଗଠନର କର୍ମକର୍ତ୍ତା ମଧ୍ୟ ଲୋକମାନଙ୍କୁ ବୁଝାଇଥିଲେ। କୋଭିଡ ଠାରୁ ଦୂରେଇ ରହିବାକୁ ହେଲେ ସଚେତନତା ଜରୁରୀ। ନିଜେ ସଚେତନ ରହିବା ସହ ଅନ୍ୟମାନଙ୍କୁ ସଚେତନ କରାଇବା ପାଇଁ ଲୋକଙ୍କୁ ବୁଝାଇଥିଲେ ବିଧାୟକ। ଏହି ଅବସରରେ ବିଧାୟକ ଶ୍ରୀ ରାଉତ ଏବଂ ସଂଗଠନର କର୍ମକର୍ତ୍ତା କଲୋନୀ ବାସିନ୍ଦାଙ୍କୁ ମାସ୍କ ବାଣ୍ଟିଥିଲେ। ମାସ୍କ ସହ ସଂଗଠନ ପକ୍ଷରୁ ବୃଦ୍ଧ ବୃଦ୍ଧା ଏବଂ ଅସହାୟଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା। ସମସ୍ତ ଅଛି ନ୍ୟୁଜ୍ 18 ମହାନଗରକୁ ଏଠି ରଖିବା। ନମସ୍କାର।